କରୋନା ଯୋଗୁଁ ଦୁର୍ବଳ ଅର୍ଥନୀତିର ସୁଧାର ପାଇଁ କୃଷି ଅର୍ଥନୀତି ଗୁରୁତ୍ୱ ବହନ କରୁଛି। ଏ ଦିଗରେ କେନ୍ଦ୍ର ସରକାରଙ୍କ ସହଯୋଗ ଆବଶ୍ୟକ। ଧାନ ସଂଗ୍ରହ ପ୍ରକ୍ରିୟାରେ ସ୍ୱଚ୍ଛତା ଯୋଗୁଁ ଗତବର୍ଷ ଅପେକ୍ଷା ଏଥର 19% ଅଧିକ ଧାନ କିଣାଗଲାଣି। ହେଲେ ଠିକ୍ ସମୟରେ ଧାନକିଣା ବାବଦ ସବସିଡି ଅର୍ଥ କେନ୍ଦ୍ର ଦେଉନାହିଁ। ଏଫ୍ସିଆଇ ମଧ୍ୟ ଟାଳଟୁଳ ନୀତି ଆପଣାଉଛି। ଏସବୁ ସମସ୍ୟା କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେଡି ସଂସଦୀୟ ପ୍ରତିନିଧି ଦଳ ଅବଗତ କରିବା ସହିତ ତୁରନ୍ତ ବକେୟା ଅର୍ଥ ଦେବାକୁ ଦାବି କରିଛନ୍ତି। ଚାଷୀଙ୍କଠାରୁ ଧାନ ଉଠାଇବା ପାଇଁ ଖାଦ୍ୟ ଯୋଗାଣ ନିଗମ 19,000 କୋଟି ଟଙ୍କା ଋଣ କରିସାରିଲାଣି। କେନ୍ଦ୍ରରୁ 5616 କୋଟି ଟଙ୍କା ଆସିନଥିବାରୁ ଖାଦ୍ୟ ନିଗମ ଉପରେ ସୁଧଭାର ବଢ଼ି ଚାଲିଛି। ନିଗମର କ୍ଷତି ପରିମାଣ 1721 କୋଟିରେ ପହଞ୍ଚିଲାଣି। ସେଣ୍ଟ୍ରାଲ ପୁଲରେ ଓଡ଼ିଶା ଏବେ ଚତୁର୍ଥ ବୃହତ୍ତମ ରାଜ୍ୟ ଭାବରେ ଧାନ ସଂଗ୍ରହ କରୁଛି। ମୁଖ୍ୟତଃ ଓଡ଼ିଶା ଏକଉଁସା ଚାଉଳ ବ୍ୟବହାରକାରୀ ରାଜ୍ୟ। ମାତ୍ର 6ଟି ଜିଲ୍ଲାରେ ଅରୁଆ ଚାଉଳ ବ୍ୟବହାର ହୁଏ। ରାଜ୍ୟର ଅଧିକାଂଶ ଚାଉଳ ମିଲ୍ ଏକଉଁସା ଚାଉଳ ଉତ୍ପାଦନ କରିଥାନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବ୍ୟବହାର ହେଉଛି। ବଳକା 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ଉଠାଇବା କଥା। ହେଲେ ମାର୍ଚ୍ଚ 13 ତାରିଖ ସୁଦ୍ଧା ମାତ୍ର 6.65 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିଛି ଏଫ୍ସିଆଇ। ଏଭଳି ଚାଲିଲେ ଆସନ୍ତା ଖରିଫ ଋତୁ ପୂର୍ବରୁ ବଳକା 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସମ୍ପୂର୍ଣ୍ଣ ଉଠିପାରିବ ନାହିଁ, ଯାହା ରବି ଋତୁର ଧାନ କିଣା ଏବଂ ଆଗାମୀ ଖରିଫ ଋତୁ ପାଇଁ ସମସ୍ୟା ସୃଷ୍ଟି କରିବ। ଗୋଟିଏ ପଟେ ଏଫ୍ସିଆଇ ଧାନ ଉଠାଣରେ ଟାଳଟୁଳ ନୀତି ଅବଲମ୍ବନ କରୁଛି ତ ଅନ୍ୟପଟେ ରାଜ୍ୟକୁ ରିହାତି ଅର୍ଥ ବି ମିଳୁନି। 2014-15ରୁ 2021-22 ଭିତରେ ଧାନ ସବସିଡି ଅର୍ଥ ବକେୟା ରାଶି 5616 କୋଟି 4 ଲକ୍ଷରେ ପହଞ୍ଚିଲାଣି। ଏ ବକେୟା ଅର୍ଥ ତୁରନ୍ତ ଦେବାକୁ ବିଜେଡି ସଂସଦୀୟ ଦଳର ପ୍ରତିନିଧି କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏ ଦିଗରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ଓଡ଼ିଶାକୁ ତାର ହକ୍ ପ୍ରଦାନ କରିବାକୁ ଆଶ୍ୱାସନା ଦେଇଛନ୍ତି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।